ବାଟହେଉ ଯେତେଦୂର ଲାଗିକରିବି ମୁଁ ଗଙ୍ଗାଜଳ। ସୁଦୂର କଲିକତାରୁ ଭୁବନ 322 କିଲୋମିଟର ଯାତ୍ରା। ଯାତ୍ରା ପରେ ପ୍ରଭୁ ଶ୍ରୀ ବୁଦ୍ଧେଶ୍ୱରଙ୍କ ପୀଠରେ ଗଙ୍ଗାଜଳ ଲାଗି। ମହାଦେବଙ୍କ ଭକ୍ତି ଏତେ ପ୍ରଗାଢ଼ ଥିଲା ଯେ ସୁଦୂର କଲିକତାରୁ ଚାଲି ଚାଲି 322 କିଲୋମିଟର ଯାତ୍ରା କରି ପ୍ରଭୁ ବୁଦ୍ଧେଶ୍ୱରଙ୍କ ପୀଠରେ ଗଙ୍ଗାଜଳ ଲାଗି କରିଛନ୍ତି ଜଣେ ଭକ୍ତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଆଜି ଏକ ଦୃଢ଼ ସଂକଳ୍ପ ଏବଂ ଅଗାଢ଼ ବିଶ୍ୱାସର ପ୍ରତିଛବି ଦେଖିବାକୁ ମିଳିଛି ଯୋଡ଼ା ଶ୍ରାବଣ ମାସର ଶେଷ ସୋମବାର ଭୁବନର ଆରାଧ୍ୟ ଦେବ ବାବା ବୁଦ୍ଧେଶ୍ୱରଙ୍କ ପୀଠରେ। ସୁଦୂର କଲିକତାରୁ 322 କିଲୋମିଟର ଦୂର ଗଙ୍ଗା ନଦୀରୁ ଜଳ ଆଣି ବୁଦ୍ଧେଶ୍ୱରଙ୍କ ପୀଠରେ ଜଳଲାଗି କରିଛନ୍ତି ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 4ର କୁମାର ଦେବେଶ। ଜୀବନ କାଳ ଭିତରେ ଓଡ଼ିଶାରେ ପ୍ରବାହିତ ହେଉଥିବା ଅନେକ ନଦୀରୁ ଜଳ ଆଣି ପ୍ରଭୁ ବୁଦ୍ଧେଶ୍ୱରଙ୍କ ପାଖରେ ଜଳଲାଗି କରି ସାରିଥିବା ଦେବେଶ ଏଥର କିଛି ଅଲଗା କରିବାର ନିଷ୍ପତ୍ତି ନେଇ ପବିତ୍ର ଗଙ୍ଗା ନଦୀର ଜଳଲାଗି କରିଛନ୍ତି ଆଜି ବୁଦ୍ଧେଶ୍ୱରଙ୍କ ଉପରେ। ରାସ୍ତା ତ ନଥିଲା ଏତେ ସହଜ। ଜଙ୍ଗଲ ଘେରା ରାସ୍ତା, ବ୍ୟସ୍ତବହୁଳ ଜାତୀୟ ରାଜପଥ, ତା ସହିତ ନିକାଞ୍ଚନ ସ୍ଥାନରେ ରାତ୍ରି ଯାପନ। ଏମିତି ଗତବର୍ଷ ଭଳି ଯାତ୍ରା କରିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ମଧ୍ୟ ହୋଇସାରିଛନ୍ତି ଦେବେଶ। ଦେବେଶଙ୍କ ଠାରୁ ପରୀକ୍ଷା ପରେ ପରୀକ୍ଷା ନେଇଛନ୍ତି ଦେବାଧିଦେବ ମହାଦେବ। ହେଲେ ସବୁ ଘାତ ପ୍ରତିଘାତକୁ ସାମ୍ନା କରି ନିଜର ସଂକଳ୍ପ ଏବଂ ଅଗାଢ଼ ବିଶ୍ୱାସକୁ ପାଥେୟ କରି 8 ଦିନର ଯାତ୍ରା କରି ଶେଷରେ ପହଞ୍ଚି ପାରିଛନ୍ତି ଭୁବନର ଶୈବପୀଠ ବାବା ବୁଦ୍ଧେଶ୍ୱରଙ୍କ ପୀଠରେ। ତେବେ କିଭଳି ଥିଲା ତାଙ୍କର ଏହି ଯାତ୍ରା, ଆସନ୍ତୁ ଜାଣିବା ଦେବେଶଙ୍କ ମୁହଁରୁ ଆଉ ଅନୁଭବ କରିବା ଦେବାଧିଦେବ ମହାଦେବଙ୍କର ପ୍ରଗାଢ଼ ଭକ୍ତିର କିଛି ମୁହୂର୍ତ୍ତ।
ବାଟ ହେଉ ଯେତେ ଦୂର, ଲାଗିକରିବି ମୋ ଗଙ୍ଗାଜଳ ମହାଦେବଙ୍କ ପାଖରେ। ଏଇଭଳି ଏକ ସଂକଳ୍ପ ଏବଂ ଦୃଢ଼ ବିଶ୍ୱାସ ନେଇ ସୁଦୂର କଲିକତାରୁ ଚାଲି ଚାଲି କେତେ ଦିନ ଯେ ଲାଗିଛି ଆସିକି ଭୁବନର ଆରାଧ୍ୟ ଦେବ ବାବା ବୃଦ୍ଧେଶ୍ୱରଙ୍କ ପାଖରେ ଜଳଲାଗି କରିଛନ୍ତି ଭୁବନ ୱାର୍ଡ଼ ନମ୍ବରର 4 ନମ୍ବର 4ର ଦେବେଶ କୁମାର। ତେବେ ଆସନ୍ତୁ ଦେବେଶ କୁମାରଙ୍କ ସହିତ କଥା ହେବା ଏବଂ ଜାଣିବା କିଭଳି ଥିଲା ଏଇଭଳି ଏଇ ଯାତ୍ରା। ଦେବେଶ କୁମାର, ଆପଣ ଭୁବନକୁ ଲାଗିକି ବ୍ରାହ୍ମଣୀ ନଦୀ, କିନ୍ତୁ ଏଠାରୁ ଜଳ ନ ଆଣି ଆପଣ ଏତେ ଦୂର ଗଙ୍ଗା ନଦୀରୁ ଜଳ ଆଣି କ'ଣ ପାଇଁ ମନସ୍ଥ କରିଥିଲେ?
ଜୟ ଭୋଲେନାଥ। ମୋର ମାନସିକ ଥିଲା ପ୍ରକୃତରେ ଗଙ୍ଗାରୁ ପାଣି ଆଣିକି ବୁଧେଶ୍ୱରଙ୍କୁ ସ୍ନାନ କରାଇବା, ଅଭିଷେକ କରାଇବା। କାରଣ ସମସ୍ତେ ତ ସବୁ ନଦୀରୁ ଆଣୁଛନ୍ତି, କିନ୍ତୁ ଗଙ୍ଗାରୁ ଆଣିବାଟା ଟିକେ କଷ୍ଟଦାୟକ। ଏବଂ ଦୁଇଥର ମୁଁ ଷ୍ଟେପ୍ ନେଇଥିଲି, ୟା ପୂର୍ବରୁ ମଧ୍ୟ ଫେଲ୍ ମାରିଥିଲି। ଏଥର ଦୃଢ଼ ସଂକଳ୍ପ ନେଲି, ନିଶ୍ଚିତ ଭାବରେ ମୁଁ ପହଞ୍ଚିବି ଏବଂ ମୁଁ ବୁଧେଶ୍ୱର ବାବାଙ୍କୁ ନିଶ୍ଚିତ ଭାବରେ ଗଙ୍ଗା ପାଣିରେ ସ୍ନାନ କରାଇବି। ଆଉ ସେଥିପାଇଁ ମୁଁ ଯାଇଥିଲି ପାଣି ଆଣିବା ପାଇଁ।
କେତେ ଦିନ ସମୟ ଲାଗିଥିଲା ଏବଂ କେବେ ଉଠେଇଥିଲେ ପାଣି?
ଦୀର୍ଘ 7 ଦିନ ସମୟ ଲାଗିଥିଲା। ମୁଁ ଗଲା ଶନିବାର ପାଣି ଉଠେଇଥିଲି ସନ୍ଧ୍ୟା 6ଟାରେ ଏବଂ ବାଟରେ ତ ବହୁତ ବାଧାବିଘ୍ନ ପଡ଼ିଛି ଏବଂ ଶୁକ୍ରବାର ମୁଁ ଆସି ପହଞ୍ଚିଗଲି। ମୁଁ କିନ୍ତୁ ଆଶା କରିଥିଲି ଯେ ମୁଁ ରବିବାର ପହଞ୍ଚିବି ବୋଲି, କିନ୍ତୁ ତା 2 ଦିନ ପୂର୍ବରୁ ପହଞ୍ଚିଲେ ମୁଁ ବହୁତ ଖୁସି ଲାଗୁଛି।
ଖବର ମିଳିଥିଲା ଗତ ବର୍ଷ ଆପଣ ପାଣି ଉଠାଇବା ସମୟରେ ଅଧା ରାସ୍ତାରେ କିଛି ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ତ ଏ ବର୍ଷ ସେମିତି କିଛି ମନରେ ସନ୍ଦେହ ନଥିଲା କିମ୍ବା ଜଙ୍ଗଲ ରାସ୍ତା, ବ୍ୟସ୍ତବହୁଳ ରାଜପଥ, କିଛି ସେଭଳିଆ ମନରେ ଆଶଙ୍କା ନଥିଲା, ଡର ନଥିଲା କିଛି ଚାଲିକି ଆସିବା ଭିତରେ?
ଯେଉଁଟା କହିଲେ ଠିକ୍ କଥା। ମୁଁ ଯେତେବେଳେ ଏଠୁ ଗଲି, ମୋତେ ବହୁତ ଲୋକ ମନା କରିଛନ୍ତି ଏବଂ ମୋ ପରିବାର ଲୋକ ବି ମନା କରିଛନ୍ତି, ଏକା ଯାଅନା, ଏକା ଯାଅନା, ବହୁତ ଅସୁବିଧା ହେବ, ଇଏ ହେବ, ସିଏ ହେବ। ତଥାପି ମୁଁ ଗୋଟେ ସଂକଳ୍ପ ନେଲି, ନିଶ୍ଚିତ ଭାବରେ ଯିବି। କାହିଁକିନା ୟା ପୂର୍ବରୁ ଯେଉଁଟା କଥା କହିଲେ, ହଁ ହେଇଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ମୋର ଗୋଡ଼ ମଧ୍ୟ ଇଞ୍ଜୁର୍ଡ଼ ହେଇଥିଲା, ମୁଁ ଆସିପାରିନଥିଲି। ଜଣଙ୍କ ବାଇକ୍ରେ ମୁଁ ଆସିକି ବୁଦ୍ଧେଶ୍ୱରଙ୍କୁ ପାଣି ଲଗେଇଥିଲି। କିନ୍ତୁ ଯେହେତୁ ଚାଲିକି ଆସିପାରିଲିନି, ମୋତେ ଦୁଃଖ ଲାଗିଲା ଏବଂ ସଂକଳ୍ପ ନେଲି ମୁଁ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଯିବି ଏବଂ ପାଣି ଆଣିବି। ଏବଂ ଏଥର ନିଶ୍ଚିତ ଭାବରେ ବୁଧେଶ୍ୱର ପାଖରେ ମୁଁ ପହଞ୍ଚିଗଲି ତାଙ୍କ କୃପାରୁ। ଏଥର ମଧ୍ୟ ମୋର କୌଣସି ଜାଗାରେ ଅସୁବିଧା ବି ହେଇନାହିଁ। ଖାଲି ଡର ଲାଗୁଥିଲା ଯେହେତୁ NH ପରେ ଜଙ୍ଗଲ ତ ମୋତେ ଡର ନାହିଁ, କିନ୍ତୁ ଗାଡ଼ି ମଟର ଡର, କାରଣ ଗାଡ଼ି ମଟର ଯେଉଁ ହିସାବରେ ଯାଉଛନ୍ତି ଜୀବନକୁ ବହୁତ ବିପଦ ଅଛି। ସେଠି ବି ଖାତିର ନ କରି ତଥାପି ମୁଁ ଆସିଛି, କୌଣସି ବାଟରେ କୌଣସି ପ୍ରକାର ଅସୁବିଧା ହେଇନାହିଁ।
ରହିଥିଲେ କେଉଁଠି, ଖାଉଥିଲେ କ'ଣ?
କେବଳ ମନ୍ଦିରରେ ରହୁଥିଲି ଏବଂ ମନ୍ଦିରରେ ହିଁ ଖାଉଥିଲି। ବାହାର ଜିନିଷ ଖାଏ ନାହିଁ, ନା ଦୋକାନରେ ଖାଏ, ନା ଦୋକାନରୁ ଚାହା ପିଏ, ନା ପାଣି ପିଏ। କେବଳ ଗୋଟିଏ ବକ୍ତ ଖରାବେଳେ କେବଳ ଖାଏ, ନା ଦିନରେ ନା ରାତିରେ ଉପାସ ରୁହେ, ଚାଲିଥାଏ। ଆଉ ଦିନରେ ମୁଁ ରେଷ୍ଟ ନିଏ, ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରେଷ୍ଟ ନିଏ, ସନ୍ଧ୍ୟା 6ରୁ ସକାଳ 7 ପର୍ଯ୍ୟନ୍ତ ଚାଲିଥାଏ।
ଆପଣଙ୍କର ଏହି ପ୍ରୟାସ ମାନବ ସମାଜ ଉପରେ କିଛି ପ୍ରଭାବ ପକାଇବ ଭାବୁଛନ୍ତି କି?
ନିଶ୍ଚିନ୍ତ ପକାଇବ। ସଂକଳ୍ପ ନେଲେ ସବୁକିଛି ସମ୍ଭବ ହେଇଥାଏ, କିନ୍ତୁ ଦୃଢ଼ ସଂକଳ୍ପ ନେବା ଉଚିତ, ମୁଁ ଏଇ କାମଟା କରିବି, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ।
ଶେଷ ପ୍ରଶ୍ନ, ଆଗାମୀ ଦିନରେ ୟାଠୁ କିଛି ଅଧିକ ବଡ଼ ଯାତ୍ରା କରିବାକୁ ମନସ୍ଥ କରିଛନ୍ତି?
ନିଶ୍ଚିନ୍ତ। ମୁଁ ଭାବୁଛି ଯେଉଁଠି ଗଙ୍ଗା ବାହାରିଛି, ମାସେ ଲାଗୁ 2 ମାସ ଲାଗୁ, ମୁଁ ଭାବୁଛି ସେଠୁ ପାଣି ଉଠେଇକି ଆସିବି, ମୋ ବୁଦ୍ଧେଶ୍ୱରଙ୍କୁ ପାଣି ଲଗେଇବି, ଯେଉଁଠି ଗଙ୍ଗା ବାହାରିଛି, ଗଙ୍ଗୋତ୍ରୀ।
ତେବେ ଯାହା ଶୁଣୁଥିଲେ, ଦେବେଶଙ୍କ ଆଗକୁ ମଧ୍ୟ ଏଇଭଳି ଅନେକ ଆଶା ରଖିଛନ୍ତି। ତେବେ ଆମେ ବି ନିଶ୍ଚିନ୍ତ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଆଗାମୀ ଯାତ୍ରା ନିଶ୍ଚିନ୍ତ ସଫଳ କରନ୍ତୁ ଏବଂ ମହାଦେବ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାରତ, ଭାରତ କ'ଣ ବିଶ୍ୱବାସୀଙ୍କ ଉପରେ ମଧ୍ୟ କୃପା ବନାଇ ରଖନ୍ତୁ। ଢେଙ୍କାନାଳ ଶିବସୁନ୍ଦର ସେନାପତି, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।